1947ରେ ଯେତେବେଳେ ଇଂରେଜମାନେ ଆମକୁ ଛାଡ଼ିକି ଗଲେ, ସେ ସମୟରେ ଆମେ ବିଭିନ୍ନ କ୍ଷେତ୍ରରେ ଷ୍ଟ୍ରଗଲ୍ କରୁଥିଲେ, ଯେମିତିକି ପଲିଟିକାଲି, ସୋସିଆଲି ଏବଂ ଇକୋନୋମିକାଲି ଆମେ ସେତେବେଳେ ଷ୍ଟ୍ରଗଲ୍ କରୁଥାନ୍ତି। କିନ୍ତୁ ବର୍ତ୍ତମାନର ଆପଣ ସମୟ ଦେଖିବେ, ଆମେ ଏଇ ତିନିଟା କ୍ଷେତ୍ରରେ ବହୁତ କିଛି ଆଚିଭମେଣ୍ଟ କରିସାରିଲେଣି, ବହୁତ ଆମେ ଷ୍ଟ୍ରଙ୍ଗ ହେଇସାରିଲେଣି। କିନ୍ତୁ ସେତେବେଳର ପିକ୍ଚର କିଛି ଅଲଗା ଥିଲା। ଇଂରେଜମାନେ ଆମକୁ ଛାଡ଼ିକି ଚାଲି ଯାଇଥିଲେ ସତ କଥା, କିନ୍ତୁ 1953 ସମୟରେ ଆମେ ଇଂରେଜମାନେ ଆରମ୍ଭ କରିଥିବା ଜମିଦାର ପ୍ରଥାର କିଛି ଉଦାହରଣ ଆମକୁ ଦେଖିବାକୁ ମିଳିଥାଏ। 1967ରେ କିଛି ଏମିତି ଘଟଣା ଘଟିଲା, ଯାହାକି ସମ୍ପୂର୍ଣ୍ଣ ଦେଶକୁ ଆଶ୍ଚର୍ଯ୍ୟ କରିଦେଇଥିଲା। ସେ ସମୟରେ ଜଣେ ଜମିଦାର ଜଣେ କୃଷକଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଥିଲେ ଏବଂ ଏ ହତ୍ୟାର ପ୍ରତିଶୋଧ ନେବା ପାଇଁ ଅନେକ ଗୁଡ଼ିଏ ଯୁବକ, ଅନେକ ଗୁଡ଼ିଏ ସାଧାରଣ ଲୋକମାନେ ଏକାଠି ହେଇଥିଲେ ଏବଂ ସରକାରଙ୍କ ବିରୁଦ୍ଧରେ, ତା ସହିତ ଜମିଦାର ପ୍ରଥା ବିରୁଦ୍ଧରେ ସେମାନେ ଆନ୍ଦୋଳନ କରିଥିଲେ। ସେମାନଙ୍କର ଆନ୍ଦୋଳନ ଏତେ ତୀବ୍ର ହୋଇଯାଇଥିଲା ଯେ ସାଧାରଣ ଲୋକମାନଙ୍କୁ ମଧ୍ୟ ସେମାନେ ହଇରାଣ କରିଥିଲେ। ବିଭିନ୍ନ ପ୍ରକାର ଷ୍ଟାଚ୍ୟୁ, ସରକାରୀ ଲାଇବ୍ରେରୀ ଏବଂ ଡାକ୍ତରଖାନାକୁ ମଧ୍ୟ ସେମାନେ ନିଜର ଟାର୍ଗେଟ କରିଥିଲେ। ଏବଂ ଏ ଘଟଣା ଗୁଡ଼ିକ ଘଟିଥିଲା ୱେଷ୍ଟବେଙ୍ଗଲର ଗୋଟେ ଏରିଆରେ, ଯାହାର କି ନାଁ ହେଉଛି ନକ୍ସଲବାରୀ। ଏବଂ ଏଇ ନକ୍ସଲବାରୀ ଶବ୍ଦରୁ ହିଁ ଗୋଟେ ନୂଆ ଶବ୍ଦ ସେହି ସମୟରେ ଆବିର୍ଭାବ ହୋଇଥିଲା, ଯାହାକୁ କି ଆମେ ବର୍ତ୍ତମାନ କହୁଛେ ନକ୍ସଲ। 1967ରେ ଯେଉଁଠି ସେଇ ନକ୍ସଲମାନଙ୍କର ସଂଖ୍ୟା କେବଳ ୱେଷ୍ଟବେଙ୍ଗଲରେ ହିଁ ସୀମିତ ଥିଲା, ବର୍ତ୍ତମାନ ସମୟରେ ସେ ସଂଖ୍ୟା ଅନେକ ଗୁଡ଼ିଏ ରାଜ୍ୟକୁ ପ୍ରସାରିତ ହୋଇସାରିଲାଣି। ଯଦି ଆମେ 2010ର ଗୋଟେ ରିପୋର୍ଟ କଥା ଦେଖିବା, ତାହେଲେ ଆମକୁ ଏଇଠି ଜାଣିବାକୁ ମିଳିଥାଏ ଯେ ସେ ସଂଖ୍ୟା ଗୁଡ଼ିକ ବର୍ତ୍ତମାନ ଅନେକ ଗୁଡ଼ିଏ ରାଜ୍ୟରେ, ଯେମିତିକି ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମହାରାଷ୍ଟ୍ର, ଛତିଶଗଡ଼, ଝାଡ଼ଖଣ୍ଡ, ବିହାର ଏବଂ ମଧ୍ୟପ୍ରଦେଶରେ ଏଇ ନକ୍ସଲମାନଙ୍କର ଗୋଟେ ବହୁତ ବଡ଼ ସଂଖ୍ୟା ଆମକୁ ଦେଖିବାକୁ ମିଳିଥାଏ। ଆପଣଙ୍କ ମନରେ ଏଠି ଗୋଟେ ପ୍ରଶ୍ନ ଆସିବା ବହୁତ ସ୍ୱାଭାବିକ ଯେ ଏଇ ନକ୍ସଲମାନଙ୍କୁ ଏଇ ଯେଉଁ ବନ୍ଧୁକ, ତାଙ୍କର ଗୋଳା ବାରୁଦ, ତା ସହିତ ତାଙ୍କୁ ହତିଆର କେଉଁଠୁ ମିଳୁଛି? ଏମାନଙ୍କୁ ତ ଇଣ୍ଟରନ୍ୟାସନାଲି ଫଣ୍ଡିଂ ଆସୁନି, ତାହେଲେ ଏମାନଙ୍କ ପାଖରେ ଏତେ ସବୁ ହତିଆର ଆସୁଛି କେଉଁଠୁ? ଦେଖନ୍ତୁ, ଏମାନେ ସାଧାରଣ ଲୋକଙ୍କ ପାଖରୁ ବଟି ଆଦାୟ କରୁଛନ୍ତି, ବିଭିନ୍ନ ପ୍ରକାର ଇଲିଗାଲି କାଠ ଚୋରି କରୁଛନ୍ତି, ତା ସହିତ ଖଣିରୁ ମଧ୍ୟ ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ବାହାର କରି ଇଲିଗାଲି ତାର ବେପାର ମଧ୍ୟ କରୁଛନ୍ତି। ସେଥିପାଇଁ ସେମାନଙ୍କ ପାଖରେ କିଛି ଅର୍ଥ ଅଛି ଏବଂ ସେଇ ଅର୍ଥ ମାଧ୍ୟମରେ ସେମାନେ ବିଭିନ୍ନ ପ୍ରକାର ତାଙ୍କର ହତିଆର କିଣୁଛନ୍ତି। ଏଠି ମୁଁ ଆପଣଙ୍କୁ ଗୋଟେ ଉଦାହରଣ ସହିତ ବୁଝିବାକୁ ଚେଷ୍ଟା କରିବି। ଶ୍ରୀଲଙ୍କାରେ ଗୋଟେ ଗ୍ରୁପ୍ ସେତେବେଳେ ଥିଲା, ଯେଉଁ ଗ୍ରୁପ୍ କି ବିଭିନ୍ନ ପ୍ରକାର ତାମିଲ ଲୋକମାନଙ୍କ ପାଇଁ ଗୋଟେ ନୂତନ ଦେଶ ତିଆରି କରିବାକୁ ଚାହୁଁଥିଲେ ଏବଂ ସେଇ ଯେଉଁ ନୂତନ ଦେଶ ଶ୍ରୀଲଙ୍କା ଭିତରେ ହିଁ ତିଆରି ହେଇଥାନ୍ତା। ତ ସେଇ ଯେଉଁ ଗ୍ରୁପ୍ର ନାଁ ହେଉଛି LTTE। ଆପଣ ନିଶ୍ଚିତ ଭାବରେ LTTE କଥା ଶୁଣିଥିବେ। ତ ଏଇ ଯେଉଁ LTTEର ଫୁଲ୍ ଫର୍ମ ହେଉଛି Liberation Tigers of Tamil Eelam. ଏମାନେ ଶ୍ରୀଲଙ୍କା ସରକାରଙ୍କ ପାଖରେ ଗୋଟେ ଡିମାଣ୍ଡ ରଖୁଥିଲେ ଯେ ଆମକୁ ଗୋଟେ ନୂତନ ଦେଶ ତିଆରି କରିକି ଦିଆଯାଉ, ଯାହାକି ଗୋଟେ ଇମ୍ପସିବୁଲ୍ ଥିଲା। ସେଥିପାଇଁ ସରକାର ୟାଙ୍କ ବିରୁଦ୍ଧରେ ବହୁତ ଦଶକ ପର୍ଯ୍ୟନ୍ତ ଏମାନଙ୍କୁ ଦମନ କରିବାକୁ ଚେଷ୍ଟା କରିଛନ୍ତି। ସରକାର, ମୁଁ କହିବି ଯେ ଏତେ କ୍ରୂର ହୋଇଯାଇଥିଲେ ଯେ ସାଧାରଣ ତାମିଲ ଲୋକମାନଙ୍କୁ ମଧ୍ୟ ସରକାର ସେହି ସମୟରେ ହତ୍ୟା କରିଛନ୍ତି। ଏଇଭଳି କଠୋର ସଂଘର୍ଷ ପରେ 2009 ମସିହାରେ LTTE ସଂସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଦମନ କରିଦେଇଥିଲା ଶ୍ରୀଲଙ୍କା ସରକାର। କିନ୍ତୁ ସେ ଦମନ ଭିତରେ ଅନେକ ସାଧାରଣ ଲୋକମାନଙ୍କର ବଳିଦାନ ମଧ୍ୟ ଥିଲା ଏବଂ ସେଥିପାଇଁ 2021ରେ ମଧ୍ୟ ଆମେ ଏମିତି କିଛି ଉଦାହରଣ ଦେଖୁଛେ, ଯେଉଁଠି ଇଣ୍ଟରନ୍ୟାସନାଲି ଶ୍ରୀଲଙ୍କା ଉପରେ ବହୁତ ପ୍ରେସର ପକାଯାଉଛି। ମାନବ ଅଧିକାରକୁ ଶ୍ରୀଲଙ୍କା ବହୁତ କ୍ରୂର ଭାବରେ ଖଣ୍ଡନ କରିଥିଲା। ସେଥିପାଇଁ ଏବେ 23 ମାର୍ଚ୍ଚରେ ଆପଣ ଗୋଟେ ଉଦାହରଣ ଦେଖିଥିବେ, ଯେଉଁଠିକି ଅନେକ ଗୁଡ଼ିଏ ଦେଶମାନେ ଏକାଠି ହେଇଥିଲେ ଭୋଟିଂ କରିବା ପାଇଁ, ଶ୍ରୀଲଙ୍କା ସରକାରଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ ନା ନାହିଁ, ଯେଉଁଠିକି ଭାରତ ଆବଷ୍ଟେନ୍ କରିଦେଇଥିଲା ସେଇ ଭୋଟରୁ। ଆବଷ୍ଟେନ୍ର ଅର୍ଥ ହେଉଛି ଭାରତ ନା ତ ଶ୍ରୀଲଙ୍କା ସରକାରଙ୍କର ସପକ୍ଷରେ କହିଥିଲା, ନା ତ ଜାତିସଂଘର ବିରୁଦ୍ଧରେ କହିଥିଲା। ଭାରତ ଏଠି ଆବଷ୍ଟେନ୍ କରିଦେଇଥିଲା। ତେଣୁ ଏମାନଙ୍କୁ ଧରିବାକୁ ହେଲେ ଆମକୁ ପ୍ରପର ପ୍ଲାନିଂର ଆବଶ୍ୟକତା ରହିଛି। ଆପଣ ଏମିତି ଗୋଟେ ଜିନିଷ ନିଶ୍ଚିତ ଦେଖିଥିବେ ଯେଉଁଠିକି ଏଇ ଯେଉଁ ନକ୍ସଲମାନେ ରହିଛନ୍ତି, ଏମାନେ ପ୍ରାୟତଃ ଆର୍ମିମାନଙ୍କର ବେଶ ପୋଷାକରେ ରୁହନ୍ତି। ଏମାନଙ୍କ ପାଖରେ ଆଇଡେଣ୍ଟିଫିକେସନ୍ କାର୍ଡ଼ ନଥାଏ, କିନ୍ତୁ ଏମାନେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଆର୍ମି ବ୍ୟକ୍ତିବିଶେଷଙ୍କ ଭଳି ଦେଖାଯାଆନ୍ତି। ଭାରତ ଟେରୋରିଷ୍ଟଙ୍କୁ ଧରିବା ପାଇଁ ଯେଉଁ ପ୍ରକାର ଟେକ୍ନିକ୍ ଆପ୍ଲାଏ କରୁଛି, ସେଭଳି ଟେକ୍ନିକ୍ ଏମାନଙ୍କ ଉପରେ ଆପ୍ଲାଏ କରାଯାଇପାରିବ ନାହିଁ। ଯାହାର କି ଉଦାହରଣରେ ଆପଣଙ୍କୁ ଦେଖିବାକୁ ମିଳିବ ଯେ ଭାରତ ପାକିସ୍ତାନରେ ପଶିକି ଟେରୋରିଷ୍ଟମାନଙ୍କ ଉପରେ ବମିଂ କରିଦେଇ ପାରୁଛି, କିନ୍ତୁ ନକ୍ସଲମାନଙ୍କୁ ଭାରତ ସେମିତି ଦମନ କରିପାରୁ ନାହିଁ। ତା ପଛର ମୁଖ୍ୟ କାରଣ ହେଉଛି ଏଇଗୁଡ଼ିକ, ଯେଉଁଗୁଡ଼ିକ କି ମୁଁ ବର୍ତ୍ତମାନ ଆପଣଙ୍କୁ କହିଲି। ଭାରତ ସରକାର ଅନେକ ଗୁଡ଼ିଏ ପ୍ରଚେଷ୍ଟା ଫଳରେ ଏମାନଙ୍କୁ ଦମନ କରିବାରେ ମଧ୍ୟ କିଛି ମାତ୍ରାରେ ସଫଳ ହେଇଛନ୍ତି, କିନ୍ତୁ ଆମକୁ ଆହୁରି ଅଧିକା ବାଟ ଯିବାର ଅଛି। ତେଣୁ ଆମକୁ ପ୍ରପର ପ୍ଲାନିଂ, ତା ସହିତ ପ୍ରପର ଟ୍ରେନିଂର ମଧ୍ୟ ଆବଶ୍ୟକତା ରହିଛି। ତ ଦେଖାଯାଉ ଆଗାମୀ ଭବିଷ୍ୟତରେ ଆମେ କିଭଳି ଭାବରେ ଏଇ ନକ୍ସଲମାନଙ୍କୁ ଦମନ କରୁଛେ। ଯେଉଁ ଯବାନ ଭାଇମାନେ ଏମାନଙ୍କ ସହିତ ଲଢ଼ିବାରେ ଶହୀଦ ହେଇଛନ୍ତି, ସେମାନଙ୍କୁ ଆମ ସମସ୍ତଙ୍କ ତରଫରୁ ଅଶେଷ ଶ୍ରଦ୍ଧାଞ୍ଜଳି ଏବଂ ଭବିଷ୍ୟତରେ ଏମାନଙ୍କୁ କଠୋର ଜବାବ ମଧ୍ୟ ମିଳିବ। ତ ଦେଖାଯାଉ କ'ଣ ହେଉଛି। ଆଶା କରୁଛି ଆପଣ ଏ ଭିଡ଼ିଓ ମାଧ୍ୟମରେ ଅନେକ ଗୁଡ଼ିଏ ଜିନିଷକୁ ଭଲ ଭାବରେ ଦେଖିପାରିଥିବେ, ଭଲ ଭାବରେ ଜାଣିପାରିଥିବେ ଏବଂ ମୁଁ ଯାହା କହୁଛି ଆପଣ ମଧ୍ୟ ବୁଝିପାରିଥିବେ। ଆପଣ ଯଦି ୟା ଉପରେ ଆଉ କିଛି କହିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇପାରିବେ, ଯେମିତିକି ଅନେକ ଲୋକମାନେ ମଧ୍ୟ କରନ୍ତି। ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁ ପରିଜନଙ୍କ ପାଖରେ ପହଞ୍ଚେଇ ସେମାନଙ୍କର ମଧ୍ୟ ଜ୍ଞାନ ବୃଦ୍ଧି କରନ୍ତୁ। ରହୁଛି, ନମସ୍କାର।